ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଲଘୁଚାପ ଜନିତ ବର୍ଷା ଫଳରେ ସାରା ରାଜ୍ୟ ବେହାଲ। ଉପରମୁଣ୍ଡରେ ଅତି ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା ପ୍ରଭୃତି ନଦୀର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏନେଇ ଆମେ ସକାଳେ ଯାଜପୁର ଜିଲ୍ଲା ଦଶରଥପୁରରେ ଦେଖାଇଥିଲୁ ଯେ କେଉଁଭଳି ଭାବରେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ଜଳ ଗାଁମାନଙ୍କରେ ପଶିଯାଇଛି ଏବଂ ବନ୍ୟା ଜଳ ସହ କୁମ୍ଭୀର ଏବଂ ବିଷଧର ସାପ ମଧ୍ୟ ଗାଁରେ ପଶି ଯାଇଛନ୍ତି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଥିଲେ ଆମ ସ୍ୱତନ୍ତ୍ର ପ୍ରତିନିଧି ସମୀର ସାହୁ ଏବଂ ତାଙ୍କ ସହ ବନ୍ୟା ପରିସ୍ଥିତିର ସମୀକ୍ଷା କରିଥିଲେ ଆମ ଇନପୁଟ ହେଡ୍ ଅଜୟ ଜେନା। ତେବେ କ'ଣ ରହିଛି ସେଠାକାର ପରିସ୍ଥିତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ସ୍ଥିତି କଣ ଅଛି?
ହ୍ୟାଲୋ ଭାଇ,
ସ୍ଥିତି କଣ ଅଛି? ବର୍ତ୍ତମାନ ସ୍ଥିତି କଣ ଅଛି ଆଉ ଲୋକ କେତେ କ୍ଷତିଗ୍ରସ୍ତ ହେଇଛନ୍ତି?
ବର୍ତ୍ତମାନ ସମ୍ପୂର୍ଣ୍ଣ 2ଟା ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଛି।
ଆଚ୍ଛା।
ପାଖାପାଖି 10ଟା ପଞ୍ଚାୟତ ପ୍ରଭାବିତ ହବ।
ହୁଁ, ନାଇଁ,
ବାକି ରହିଲା ବର୍ତ୍ତମାନ ସୁଦ୍ଧା ପ୍ରଶାସନର କିଛି ଅନୁକମ୍ପା ନାହିଁ, ଆସି ପହଞ୍ଚି ନାହିଁ।
ମାନେ ମୁଁ ଜାଣିବାକୁ ଚାହୁଁଛି ସମର ବାବୁ, ବର୍ତ୍ତମାନ ଯେହେତୁ ଦଶରଥପୁରର ଯୋଉ ଦଶରଥପୁର ନିକଟ ଯୋଉ ଘାଇ ହେଇଛି ଏବଂ ଯାହା ଆପଣଙ୍କର ସରପଞ୍ଚ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ଏ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କିଛି ସହଯୋଗ ମିଳିନି, ଆଉ ଅନ୍ୟପଟରେ ଯଦି ବୈତରଣୀ ନଦୀରେ ଯୋଉ ବନ୍ୟା ଆସୁଛି ବୋଲି ଯୋଉ ସୂଚନା ମିଳିଛି, ତା ଦ୍ୱାରା ଆଉ କଣ କଣ ପ୍ରଭାବିତ ହବ?
ହଁ। ହୁଁ। ଦେଖନ୍ତୁ ଅଜୟ, ଇଏ ଯାହା ଯେତେ ଦୂର ଯୋଉ ଘାଇ ହେଇଛି, କାଣୀ ନଦୀର ଘାଇ ହେଇଛି, ଏହା ଦ୍ୱାରା ପାଖାପାଖି 10ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଓଡ୍ରାଫ ଟିମ୍ ପହଞ୍ଚି ଯୋଉ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛି, ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନେଇ ତୁରନ୍ତ ବ୍ୟବସ୍ଥା କରୁଛି ଏବଂ ଶୁଖିଲା ବ୍ୟବସ୍ଥା ଆରମ୍ଭ କରିଛି।
କେତେ ଲୋକ ପ୍ରଭାବିତ ହେବେ? ଏମାନେ ଯଦି ବନ୍ୟା ଆଉ ଅଧିକ ପାଣି ଆସେ, ନଈରେ ପାଣି ଆସେ ଏବଂ କାଣୀ ନଦୀର ଯୋଉ ଘାଇକୁ ଯଦି ବନ୍ଦ କରା ନଯାଏ, ତାହେଲେ କେତେ ଲୋକ କ୍ଷତିଗ୍ରସ୍ତ ହେବେ ଆକଳନ କରାଯାଉଛି?
ଦେଖନ୍ତୁ ଅଜୟ, ଯାହା ଘାଇ ଯୋଉ ଆକଳନରେ ହେଇଛି, କାଣୀ ନଦୀର ଯୋଉ ଘାଇ ଯୋଉ ଆକଳନରେ ହେଇଛି, ତାହା ବନ୍ଦ ହବା ଏକଦମ ଅସମ୍ଭବ ଜିନିଷ ହେଇପଡୁଛି, ସେ ବନ୍ଦ ହେଇପାରିବନି। ଦ୍ୱିତୀୟ କଥା ହଉଛି, ଏଇ ଯୋଉ ବନ୍ୟା ଜଳ ଆସୁଛି, ଏହା ଦ୍ୱାରା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବାକୁ ବସିଲାଣି ଅର୍ଦ୍ଦଳା ପଞ୍ଚାୟତ ସହ ଦତ୍ତପୁର ପଞ୍ଚାୟତ। ପାଖାପାଖି ନିଜାମପୁର ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାକୁ ବସିଛି।
ଠିକ ଅଛି, ଆପଣ ନଜର ରଖି।
10,000ରୁ ଅଧିକ ଲୋକ ସଂଖ୍ୟା ପ୍ରଭାବିତ ହେବାକୁ ବସିଲାଣି।
ଆଚ୍ଛା, ୟାର ଯୋଉ ପୂର୍ବରୁ ଯୋଉ ଘାଇ ହେଇଥିଲା, ବୈତରଣୀ ନଦୀରେ ଗୋଟେ ଘାଇ ହେଇଥିଲା ଏବଂ ସେଥିରେ ମଧ୍ୟ କଣ୍ଟପଡା ଯୋଉ ଆମର କଣ୍ଟପଡା ନିକଟରେ ଯୋଉ ଘାଇ ହେଇଥିଲା, ପ୍ରାୟ 50 ଫୁଟର ଘାଇରେ ପ୍ରଭାବିତ ହେଇଥିଲା ଦଶରଥପୁର ଅଧିକାଂଶ ଅଞ୍ଚଳ। ସେଇଠି ମଧ୍ୟ କିଛି ସମ୍ଭାବନା ଅଛି କି ତାର କିଛି?
ନାଇଁ, ଦେଖନ୍ତୁ, ସେତେବେଳେ ଯୋଉ ବର୍ଷାର ଯୋଉ ଆକଳନ ଥିଲା, ଯାହାକୁ ଲକ୍ଷ୍ୟ ରଖି ଯୋଉ ଛୋଟ ଆକାରରେ ଘାଇ ହେଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇଥିଲା। ସେଠି ବର୍ତ୍ତମାନ ଯାହା ବି ହଉ କି ବିପଦ ସଂକେତରେ କିଛି ବି ସେମିତି ନାହିଁ। ଯେହେତୁ ଏଠି ଏକଦମ ବିଶାଳ ଆକାର ଘାଇ ହେଇଛି, ଏ ଘାଇ ମରାମତି ହେବାର ସମ୍ଭାବନା ମଧ୍ୟ ଏଠି ନାହିଁ।
ଠିକ ଅଛି, ଆପଣ ନଜର ରଖିଥାନ୍ତୁ, ଆମେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିବୁ।
ଧନ୍ୟବାଦ ଅଜୟ। ବ୍ଲକର ଦତ୍ତପୁର ପଞ୍ଚାୟତ, ଯୋଉଠିକି କାଣୀ ନଦୀର ବିଶାଳକାୟ ଘାଇ ହେଇଛି, ଯାହାଫଳରେ ସମ୍ପୂର୍ଣ୍ଣ ପଞ୍ଚାୟତ ବର୍ତ୍ତମାନ ବିପର୍ଯ୍ୟସ୍ତ ହେବାକୁ ବସିଛି। ତା ସହିତ ଏଠି ଆଖପାଖର 10 ଗୋଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତ ତ ପାଖାପାଖି ସମସ୍ତେ ବନ୍ୟାର କାୟାରେ ବର୍ତ୍ତି ପାରିନାହାନ୍ତି। ଦେଖାଯାଉ କ'ଣ ରହୁଛି ଏହାର ପ୍ରଶାସନ ତରଫରୁ କେମିତି ରହୁଛି ସହାୟତା, ଏ ନେଇ କ'ଣ ପ୍ରତିକ୍ରିୟା ରଖିବେ ଦଶରଥପୁର ପଞ୍ଚାୟତ, ଦଶରଥପୁର ବ୍ଲକର ଦତ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। କ'ଣ ରହିଛି ଏ ଯୋଉ ଘାଇ ହେଇଛି, କେତେବେଳେ ହେଇଛି, ଆଉ କ'ଣ କହିବେ, ଇଏ କେମିତି କ'ଣ ହେଲା, ଯାହାଫଳରେ ପ୍ରଶାସନ ଏ ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା କରିଛି?
9ଟା ବେଳେ ଗୋଟେ ଘଇଲା ପଡ଼ିଲା। ଘଇଲା ପଡ଼ିବା ସଙ୍ଗେ ସଙ୍ଗେ ଆମେ ଲୋକମାନେ ନେଇକି ଘଇଲା ବନ୍ଦ କରିଦେଲୁ। ବନ୍ଦ କରିକି ତା ପାଖକୁ ପାଖ ଘଇଲା ଚାଲିଲା। ଚାଲିଲା ଭିତରେ ଆଉ ସମ୍ଭାଳି ପାରିଲେନି, ଭାଙ୍ଗିଗଲା। ଆଉ ତାପରେ ବିଧାୟିକା ମଧ୍ୟ ପୂର୍ବରୁ ଆସି ପହଞ୍ଚିଲେ, ଆଉ BDO, ତହସିଲଦାର, ପ୍ରଶାସନ ସମସ୍ତେ ଆସି ପହଞ୍ଚିଲେ। ଆମେ ଲୋକଙ୍କୁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଆଉ ଯେଉଁ ଦୁଇତଲା ଘର ଯେଉଁମାନଙ୍କର ଅଛି, ସେଠିକି ଆମେ ସବୁ ସିଫ୍ଟ କରୁଛୁ, ଲୋକଙ୍କୁ ଥଇଥାନ କରୁଛୁ। ଆଉ
କେତେ ଫୁଟ ପାଖାପାଖି କେତେ ଫୁଟର ଘାଇ ହେଇଛି?
ଘାଇ ବର୍ତ୍ତମାନ 70-80 ଫୁଟ ହେଇଛି। ୟା ପର ମୁହୂର୍ତ୍ତରେ ବଢ଼ିବ। ଆଉ ଥଇଥାନ କଲେ ସବୁ ଗାଁର ସବୁ ପିଲା ଏକଦମ ପ୍ରସ୍ତୁତ ଅଛନ୍ତି।
ନଦୀରେ
ଆମର ଯେଉଁ ଯୁବକ ସଂଘ ପିଲାମାନେ, ସେମାନେ ବି ଲାଗିଛନ୍ତି କିଛି।
ଲୋକଙ୍କ ଆଗ ଥଇଥାନ, ତାପରେ ଖାଦ୍ୟ କ'ଣ କରିମୁ କ'ଣ ନାହିଁ ଆମେ ଚିନ୍ତା କରୁଛୁ। ବିସ୍କୁଟ ହଉ ବା ଶୁଖିଲା ଖାଦ୍ୟ, ବର୍ତ୍ତମାନ ତ କେଉଁଠି ବିସ୍କୁଟ ହେବନି, ଶୁଖିଲା ଖାଦ୍ୟ ଆଣିକି ସେମାନଙ୍କୁ ଆମେ ଯୋଗେଇବୁ, ଆଉ କ'ଣ କରିବା?
କିଛି ସାହାଯ୍ୟ କରିପାରୁନି ତା ଜୀବନ ସାରା। ମନ୍ତ୍ରୀ କି ଏମଏଲଏ କିଛି ସାହାଯ୍ୟ ନାହିଁ ଆମ ଯାଜପୁର ପଞ୍ଚାୟତ, ବୁଝିଲ? ଆମେ ମାନେ ବହୁତ ଦୁଃଖିତ, ବହୁତ ହଇରାଣରେ ପଡ଼ିଛୁ। ତାଙ୍କର ଅନ୍ୟ ଆଡ଼େ ସାହାଯ୍ୟ ସହଯୋଗ କରୁଛନ୍ତି, ସବୁଆଡ଼େ ପଥର ଚଟାଣ, ଆମର କିଛି ସାହାଯ୍ୟ ସହଯୋଗ ନାହିଁ।
ମାଉସୀ, ଆପଣ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆପଣଙ୍କୁ କ'ଣ ସାହାଯ୍ୟର ହାତ ବଢ଼େଇଛି?
କିଛି ନାହିଁ, କିଛି ନାହିଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଦାବି ଉଠୁଛି ଯେ ପ୍ରଶାସନ
ଘାଇ ଭାଙ୍ଗିଲା, କୌଣସି ସରକାର ଆମକୁ ସାହାଯ୍ୟ କରୁନାହିଁ।
ଏପର୍ଯ୍ୟନ୍ତ ଆପଣଙ୍କୁ ଶୁଖିଲା ଖାଦ୍ୟ ମିଳିଲା?
କିଛି ମିଳିନାହିଁ, କିଛି ମିଳିନାହିଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରାଯାଇନି। ଏଠି ଯେଉଁ ପଞ୍ଚାୟତବାସୀ ଅଛନ୍ତି ବହୁତ ହଇରାଣରେ ଅଛନ୍ତି, ଯେହେତୁ ବିଶାଳକାୟ ଘାଇ ହେଇଛି, ଏହାଦ୍ୱାରା କି ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛି କଅଁଳ ଶିଶୁ, ଯାହାକି କୌଣସି ମାତ୍ରାରେ ସାହାଯ୍ୟର ହାତ ବଢ଼ାଇ ନଥିଲା ପ୍ରଶାସନ। ଯାହା ହଉ ଗ୍ରାମବାସୀମାନେ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଇକି ଆସିଛନ୍ତି। ତା ଭିଜୁଆଲ କ୍ଲିପ୍ ମୁଁ କହୁଛି, ଭିଜୁଆଲ କ୍ଲିପ୍ ନେବା ପାଇଁ। ଛାଡ଼, ପାଣି ଛାଡ଼, ପାଣି କହିବେ ଆପଣ।
ଲୋକଙ୍କ ଅବସ୍ଥା ବହୁତ ଖରାପ ହେଇଯାଉଛି ବନ୍ୟା ଯୋଗୁଁ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇବାକୁ ଆମେ ବ୍ୟବସ୍ଥା କରୁଛୁ। ପ୍ରଶାସନ ଆସି ତାଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ତାଙ୍କର ଗାଈ ଗୋରୁର ସୁରକ୍ଷା, ଧନଜୀବନର ସୁରକ୍ଷା ସବୁ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଉଛି। କିନ୍ତୁ ବନ୍ୟା ଏ ତ ଏକ ପ୍ରାକୃତିକ ବିପର୍ଯ୍ୟୟ, ଏଠି ବାରମ୍ବାର ହୁଏ। ଠାକୁରଙ୍କ ଦୟାରୁ 10 ବର୍ଷ ହେଲା ହେଇନଥିଲା। ଏ ବର୍ଷ ହଠାତ୍ ଅଧିକା ବହୁ ପରିମାଣରେ ପାଣି ଆସିବାରୁ ଏ ବନ୍ଧ ଭାଙ୍ଗି ଯାଇଛି, ନହେଲେ ବନ୍ଧ ଭାଙ୍ଗିବାର ଅବସ୍ଥା ନଥିଲା। କିନ୍ତୁ ବହୁ ପରିମାଣରେ ପାଣି, ଯେହେତୁ ବୈତରଣୀର ରେକର୍ଡ ପରିମାଣର ପାଣି ଆସିବାରୁ।
ଆପଣମାନେ ଦେଖୁଥିଲେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ବନ୍ୟାକୁ ନେଇ ରାଜ୍ୟରେ କ'ଣ ରହିଛି ସ୍ଥିତି ଆମେ ନଜର ରଖିବୁ। ବନ୍ୟାକୁ ନେଇ ପୁଣି ତାଜା ଖବର ସହ ମୁଁ ଫେରିବି। ରହୁଛୁ, ନମସ୍କାର।